ଆପଣ ଖବରରେ ଅନେକ ଥର ଶୁଣିଥିବେ, ଏହି ଅଞ୍ଚଳରେ ଏତେ ମିଲିମିଟର ବର୍ଷା ହେଲା, ତେବେ ସେହି ଅଞ୍ଚଳରେ ଏତେ ମିଲିମିଟର ବର୍ଷା ହେଲା। କିନ୍ତୁ ବର୍ଷା କିପରି ମାପ କରାଯାଏ, ଅନ୍ୟ ଜିନିଷଗୁଡ଼ିକ କିପରି ମାପ କରାଯାଏ ତାହା ଆମେ ଜାଣିଛୁ, ଯେପରି ଚିନି କିମ୍ବା ଚାଉଳ କିଲୋଗ୍ରାମରେ, ତେଲ କିମ୍ବା କ୍ଷୀର ଲିଟରରେ, କଦଳୀ ଡର୍ଜନରେ, ଦୂରତା କିଲୋମିଟରରେ। କିନ୍ତୁ ବର୍ଷାକୁ କିପରି ମାପିବା? ଏହା ତ ଯେଉଁଠାରେ ଓ ଯେମିତି ମଧ୍ୟ ବର୍ଷିଥାଏ, ଏହା ବୋହି ଯାଇଥାଏ, ମାଟିରେ ମଧ୍ୟ ପ୍ରବେଶ ହୋଇଥାଏ। କିନ୍ତୁ ମଣିଷ ବର୍ଷା ମାପିବା ପାଇଁ ଏକ ଉପକରଣ ମଧ୍ୟ ତିଆରି କରିଛି। ଏହାକୁ ବର୍ଷାମାପି ଏବଂ ଇଂରାଜୀରେ ରେନ୍ ଗେଜ୍ କହନ୍ତି। ବର୍ଷାମାପି ଏକ ଲମ୍ବା ଏବଂ ସିଲିଣ୍ଡର ଆକୃତିର ପାତ୍ର ହୋଇଥାଏ ଏବଂ ଏଥିରେ ମିଲିମିଟର, ସେଣ୍ଟିମିଟର ଚିହ୍ନ ରହିଥାଏ। ବାସ୍ତବରେ ବର୍ଷାମାପି ତିଆରି କରିବା ଅତି ସହଜ ଅଟେ। ଆପଣ ମଧ୍ୟ ଏହାକୁ ସହଜରେ ଘରେ ତିଆରି କରିପାରିବେ। ତେବେ କେଉଁଥିପାଇଁ ଅପେକ୍ଷା କରୁଛନ୍ତି? ଏହାକୁ ପୁସ୍ତକରେ କିମ୍ବା ଇଣ୍ଟରନେଟରେ ଖୋଜନ୍ତୁ। ଆଖପାଖରେ ମିଳୁଥିବା ଜିନିଷରୁ ଏକ ବର୍ଷାମାପି ବା ରେନ୍ ଗେଜ୍ ତିଆରି କରନ୍ତୁ। ଏହାଦ୍ୱାରା ବର୍ଷା କିପରି ମାପ କରାଯାଏ ଏହା ମଧ୍ୟ ଜାଣନ୍ତୁ। ବର୍ଷା ମାପିବା ସମୟରେ ଏକ ଭିଡ଼ିଓ ତିଆରି କରନ୍ତୁ। ଏହାକୁ ଆମ ପାଖକୁ ପଠାନ୍ତୁ।